ସରିଲା ହଳଦୀ ରସମ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧାଙ୍କ ଭଉଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଡ଼ିଆ ସିରିଏଲରେ ଅଭିନୟ କରିଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ସେ ପ୍ରାୟ 7 ବର୍ଷର କ୍ୟାରିୟର ମଧ୍ୟରେ ସେ ପ୍ରାୟ 5ଟି ସିରିଏଲରେ ଅଭିନୟ କରିସାରିଛନ୍ତି। ଶ୍ରଦ୍ଧା ଲିଡ୍ ଅଭିନେତ୍ରୀ ଭାବରେ ସେ ସବୁ ସିରିଏଲରେ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ କାରଣରୁ ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଗତ ଦିନମାନଙ୍କରେ ଶ୍ରଦ୍ଧା ପାଣିଗ୍ରାହୀଙ୍କର ମଧ୍ୟ ବାହାଘର ଠିକ୍ ହୋଇଥିଲା। ତାହେଲେ ରାଜେଶଙ୍କ ସହିତ ତାଙ୍କର ନିର୍ବନ୍ଧ ସରିଥିଲା। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା ଆଉ ତାଙ୍କର ବାହାଘରଟି ଭାଙ୍ଗି ଯାଇଥିଲା। ଆଉ ଏବେ ନିଜ ଭଉଣୀର ବାହାଘରରେ ହସୁଥିବାର, ଖେଳୁଥିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଆଗାମୀ କିଛି ଦିନ ମଧ୍ୟରେ ଶ୍ରଦ୍ଧାଙ୍କ ଭଉଣୀଙ୍କର ବାହାଘର ହେବା ପାଇଁ ଯାଉଛି। ତାହେଲେ ତାଙ୍କର ହଳଦୀ ରସମରେ ଶ୍ରଦ୍ଧା ଯୋଗ ଦେଇ ବହୁତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଏବେ ଶ୍ରଦ୍ଧାଙ୍କ ଭଉଣୀଙ୍କର ସ୍ୱାମୀ ହେଉଛନ୍ତି ଜଣେ ଓଡ଼ିଆ ସିରିଏଲ ଡାଇରେକ୍ଟର। ତାହେଲେ ଭଉଣୀଙ୍କ ବାହାଘରରେ ବହୁତ ଖୁସି ଅଛନ୍ତି ଶ୍ରଦ୍ଧା। ଶ୍ରଦ୍ଧା ନିଜେ ମଧ୍ୟ ହଳଦୀ ଲଗେଇ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।